ସମସ୍ତଙ୍କର କ୍ୟାରେକ୍ଟରର ଇମ୍ପୋର୍ଟାନ୍ସ ବହୁତ ବଢ଼ିଆ ରହିଛି। ଷ୍ଟୋରି ଲାଇନ୍ରେ ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭ୍ୟାଲ୍ୟୁ ରହିଛି। ସୋ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୁର୍ଗା ଆସନ୍ତୁ, ଦେଖନ୍ତୁ ଏବଂ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦୁର୍ଗାର ଏଣ୍ଟାୟାର ଟିମ୍କୁ ଦିଅନ୍ତୁ। ମୁଁ ରାଗି ନଥିଲି, ମୁଁ ଏନ୍ଜୟ କରୁଥିଲି। କଣ୍ଟେଣ୍ଟ ବହୁତ ବଢ଼ିଆ ଥିଲା ଆଣ୍ଡ I Hope ସାରା ଓଡ଼ିଶାର ଦର୍ଶକମାନେ ବି ଏନ୍ଜୟ କରିବେ। ଆଣ୍ଡ ନିଶ୍ଚୟ ଏଇ ଦୁର୍ଗା ସିନେମା ମାଧ୍ୟମରେ ଗୋଟେ ସୁନ୍ଦର ସିନେମା ଦେବା ପାଇଁ ସେ ଇଚ୍ଛା କରିଛନ୍ତି ଆଣ୍ଡ ନିଶ୍ଚୟ ଲୋକଙ୍କ ମନକୁ ତାଙ୍କ କ୍ୟାରେକ୍ଟର, ଦୁର୍ଗାର କ୍ୟାରେକ୍ଟର ନିଶ୍ଚୟ ପହଞ୍ଚିବ। ଆଉ ତାପସ ସାର୍ ବଢ଼ିଆ କାମ, ମାନେ ବଢ଼ିଆ ଭାବରେ ସିନେମାକୁ ଗୋଟେ ଗିଫ୍ଟ ଭାବରେ ସାରା ଓଡ଼ିଶା ଦର୍ଶକମାନଙ୍କ ପାଖରେ ଆଣିକି ପହଞ୍ଚେଇଛନ୍ତି। ବହୁତ ସୁନ୍ଦର ଷ୍ଟୋରି ଲାଇନ୍ ରହିଛି, ବଢ଼ିଆ କାମ କରିଛନ୍ତି ସମସ୍ତେ। ପ୍ରୀତମ ବଢ଼ିଆ ଭାବରେ ସିନେମାକୁ ଗୋଟେ ପ୍ରଡକ୍ସନର ଯେଉଁ ଭାର ଥାଏ ତାକୁ ସମ୍ଭାଳିଛନ୍ତି, ସୁନ୍ଦର ସିନେମାଟେ ନେଇକି ଆସିଛନ୍ତି। ତା ସହିତ ଆର୍ଟିଷ୍ଟଙ୍କ ବିଷୟରେ ଯଦି କହିବି, ପୁନମ, ଇଶା ତଲୱାର, ରାଜ ରାଜେଶ, ତା ସହିତ ଅଭିଷେକ, ସମସ୍ତଙ୍କର କ୍ୟାରେକ୍ଟରର ଇମ୍ପୋର୍ଟାନ୍ସ ବହୁତ ବଢ଼ିଆ ରହିଛି। ଷ୍ଟୋରି ଲାଇନ୍ରେ ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭ୍ୟାଲ୍ୟୁ ରହିଛି। ସୋ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୁର୍ଗା ଆସନ୍ତୁ, ଦେଖନ୍ତୁ ଏବଂ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦୁର୍ଗାର ଏଣ୍ଟାୟାର ଟିମ୍କୁ ଦିଅନ୍ତୁ।
ଏଲିନା ହଲ୍ ଭିତରେ ରାଗରେ ଜଳୁଥିଲେ।
ମୋତେ ଆକ୍ଚୁଆଲି ଷ୍ଟୋରିର ଯେଉଁ କନସେପ୍ଟଟା ଏତେ ଭଲ ଲାଗିଲା, ଯାହା ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଆଜିକା ସୋସାଇଟିରେ ଝିଅମାନଙ୍କର ଯେଉଁ ଝିଅମାନେ ଫର୍ଷ୍ଟଲି ମ୍ୟାରିଟାଲ ରେପ୍ ଉପରେ ସେ କନସେପ୍ଟଟାକୁ ଆଣିବାକୁ ଚେଷ୍ଟା କରିଛନ୍ତି। ମୋତେ ସେଇଟା ବହୁତ ଭଲ ଲାଗିଲା। ମୁଁ ରାଗି ନଥିଲି, ମୁଁ ଏନ୍ଜୟ କରୁଥିଲି। କଣ୍ଟେଣ୍ଟ ବହୁତ ବଢ଼ିଆ ଥିଲା ଆଣ୍ଡ I Hope ସାରା ଓଡ଼ିଶାର ଦର୍ଶକମାନେ ବି ଏନ୍ଜୟ କରିବେ।
ପୁନମକୁ ନ୍ୟାୟ ମିଳିଲା ଆପଣଙ୍କୁ ଲାଗୁଛି, ମାନେ ଆଉ ଟିକେ ଜଲ୍ଦି ମିଳିବାର ଥିଲା କି?
ପୁନମ ଯେତିକି ମାନେ ଇଣ୍ଡଷ୍ଟ୍ରି ଯେତିକି ବର୍ଷର ତାଙ୍କର ଅବଦାନ ରହିଛି ସିନେମା ଇଣ୍ଡଷ୍ଟ୍ରି ପ୍ରତି, ମୋତେ ଲାଗୁଛି ସିଏ ସବୁବେଳେ ଚେଷ୍ଟା କରିଛନ୍ତି ଓଡ଼ିଆ ସିନେମା, ମାନେ ସିନେମା ଇଣ୍ଡଷ୍ଟ୍ରିକୁ ଭଲ ଭଲ ସିନେମା ଦେବା ପାଇଁ। ଆଣ୍ଡ ନିଶ୍ଚୟ ଏଇ ଦୁର୍ଗା ସିନେମା ମାଧ୍ୟମରେ ଗୋଟେ ସୁନ୍ଦର ସିନେମା ଦେବା ପାଇଁ ସେ ଇଚ୍ଛା କରିଛନ୍ତି ଆଣ୍ଡ ନିଶ୍ଚୟ ଲୋକଙ୍କ ମନକୁ ତାଙ୍କ କ୍ୟାରେକ୍ଟର, ଦୁର୍ଗାର କ୍ୟାରେକ୍ଟର ନିଶ୍ଚୟ ପହଞ୍ଚିବ।
ଶେଷରେ ଏଲିନାଙ୍କ ପାଇଁ ଗୋଟିଏ, ଏଇଠି ଯେତେ ସବୁ ମହିଷାସୁର ଦେଖୁଛନ୍ତି ତାଙ୍କ ପାଇଁ ଗୋଟେ ମେସେଜ ରହିବ।
ମୁଁ ଏଇଆ କହିବି ଯେ ସବୁ ଖରାପ ଚିନ୍ତାଧାରା ରଖିଥିବା ପିଲାମାନେ ନିଜକୁ ଠିକ୍ କରିନିଅନ୍ତୁ, କାରଣ ଆଜିକାଲିକା ନାରୀ ଆଉ ସେଇ ଦୁର୍ବଳ ହେଇକି ନାହିଁ, ଅବଳା ହେଇକି ନାହାନ୍ତି, ସେମାନେ ଷ୍ଟ୍ରଙ୍ଗ ହେଇସାରିଲେଣି। ଆପଣମାନଙ୍କୁ ସେତିକି ଷ୍ଟ୍ରେନ୍ଥ ଦେଖେଇବାକୁ ପଡ଼ିବ, ତାଙ୍କ ସପୋର୍ଟ କରିବାକୁ ପଡ଼ିବ ଆଣ୍ଡ ସମସ୍ତେ ମିଶିକି, ସବୁ ମାନେ ପୁରୁଷ ନାରୀ ମିଶିକି ଏକ ଦୁସରେକୁ ଆଗକୁ ନେବା, ସେଇଟା ଇଚ୍ଛା କରିବା। Thank you so much.